ହଁ ନା ନାଇଁ? ହଁ। ଆରେ ବାପ, କଣ କହିବି, ସ୍ପିଚଲେସ୍, କିଛି କହିବାକୁ ୱାର୍ଡ ନାହିଁ। ଓକେ, ଠିକ ଅଛି, ମୁଁ ଆପଣଙ୍କ କଥାରେ ଏକମତ। ଯେଉଁମାନେ ହଁ କହିଛନ୍ତି, ତେବେ ଧୈର୍ଯ୍ୟର ସହକାରେ ଶୁଣିବେ। ଯେଉଁମାନେ ନା କହିଛନ୍ତି, ତାଙ୍କ ପାଇଁ ବି ମୁଁ ରିପ୍ଲାଏ ଦେବି। ଓକେ, ଠିକ ଅଛି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଗ୍ରାମ ସଭାର ମୁଖ୍ୟ ଅତିଥି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ସାହି ପଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଭାଇ ଭଉଣୀଙ୍କର ଭାଇ ନମ୍ବର ୱାନ୍। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ଶ୍ୱଶୁର ଘରେ ଜୟ ନମ୍ବର ୱାନ୍। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ପ୍ରେମିକା ପାଇଁ ଜୀବନ। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତାହେଲେ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା ଭଗବାନ। ଠିକ ନା ନାହିଁ? Right, okay. ଏବେ ଧୈର୍ଯ୍ୟର ସହକାରେ ଶୁଣନ୍ତୁ। ଆପଣମାନେ ଭୁଲି ଯାଉଛନ୍ତି ଆଜ୍ଞା, ଟଙ୍କା ଦେଇ ବହି କିଣି ପାରିବେ କିନ୍ତୁ ଜ୍ଞାନକୁ ନୁହଁ। ଟଙ୍କା ଦେଇ ଔଷଧ କିଣି ପାରିବେ କିନ୍ତୁ ଭଲ, ଟଙ୍କା ଦେଇ ବିଛଣା କିଣି ପାରିବେ କିନ୍ତୁ ସୁନିଦ୍ରାକୁ ନୁହଁ। ଟଙ୍କା ଦେଇ ଘଣ୍ଟା କିଣି ପାରିବେ କିନ୍ତୁ ସମୟକୁ ନୁହଁ। ଏବଂ ଟଙ୍କା ଦେଇ ପ୍ରେମିକାକୁ କିଣି ପାରିବେ କିନ୍ତୁ ପ୍ରେମକୁ ନୁହଁ। ଏବଂ ଟଙ୍କା ଦେଇ ସେ ପଦବୀ କିଣି ଦେଇ ପାରିବେ କିନ୍ତୁ ସେ ଯୋଗ୍ୟତା ଆଉ ସମ୍ମାନକୁ ନୁହଁ। ତେଣୁ ନିହାତି ଭାବରେ କହିବାକୁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବି, ଟଙ୍କାକୁ ନେଇକି ଆଜ୍ଞା କେବେ ହେଲେ ଗର୍ବ କରନ୍ତୁ ନାହିଁ, କାହିଁକିନା ଆଜି ଯିଏ କୋଟିପତି, କାଲି ସିଏ ଭିକାରୀ। ଆଜି ଯିଏ ରାଜା ରାଜେନ୍ଦ୍ର ସେନା, କାଲି ସିଏ ଫକୀର। ଧନ୍ୟବାଦ।